ନିମାପଡ଼ାରେ ବିଜେଡି ଦୁଇ ଫାଳ। ଗତକାଲି ବିଜେଡି ବ୍ୟାନରରେ ଦୁଇଟି ଗୋଷ୍ଠୀ ପାଳିଛନ୍ତି ବିଜୁବାବୁଙ୍କର ତିରୋଧାନ ଦିବସ। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକରେ ଦିଲ୍ଲୀପ ନାୟକଙ୍କ ଗୋଷ୍ଠୀ ଆଉ ସୁବ୍ରତ ଛାଟୋଇଙ୍କର ଗୋଷ୍ଠୀ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଦିଲ୍ଲୀପଙ୍କ ସମର୍ଥିତ ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ ଏବଂ ବିଜେଡି କର୍ମୀ ଦିଲ୍ଲୀପଙ୍କ ଗାଁ ଚକୋରଡ଼ାରେ ବିଜୁ ତିରୋଧାନ ଦିବସ ପାଳିଥିଲେ। କିନ୍ତୁ ଏଥିରେ ସୁବ୍ରତ ସାମିଲ ହୋଇନଥିଲେ। ସେ ଅନ୍ୟ ଏକ ରାଲି ବାହାର କରିବା ସହିତ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। 24 ନିର୍ବାଚନରେ ଦିଲ୍ଲୀପଙ୍କୁ ଦଳ ଟିକେଟ ଦେଇଥିଲା, ତେଣୁ ସେ ହିଁ ଦଳର ମଙ୍ଗ ନିମାପଡ଼ାରେ ଧରିବେ ବୋଲି ତାଙ୍କ ସମର୍ଥକମାନେ କହିଛନ୍ତି। ଏବେ ସେ ଜେଲରେ ଥିବାରୁ ତାଙ୍କ ସମର୍ଥକମାନେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବା କହିଛନ୍ତି। ଅପରପକ୍ଷେ ସୁବ୍ରତ କହିଛନ୍ତି ଯେ ବିଜୁବାବୁଙ୍କ କାର୍ଯ୍ୟକ୍ରମ ପାଳନ କରିବାରେ କାହାର ବି କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏ କଥା ଶଙ୍ଖ ଭବନରେ ଯେଉଁମାନେ ଏଠି ଅଛନ୍ତି ମଧ୍ୟ ଜାଣିଛନ୍ତି। ଶଙ୍ଖ ଭବନରେ ସ୍ପଷ୍ଟ ଭାବେ କୁହାଯାଇଥିଲା, ଦିଲ୍ଲୀପ ନାୟକ ହେଉଛନ୍ତି ଯିଏ ପ୍ରତ୍ୟେକ ପଲିଟିକାଲ ପାର୍ଟିରେ ଯିଏ ଏମଏଲଏ କ୍ୟାଣ୍ଡିଡେଟ୍, ସିଏ ହେଉଛନ୍ତି ନେତା। ତେଣୁ ଅସ୍ଥାୟୀ ନେତା ବୋଲି ସୁବ୍ରତ ଛାଟୋଇ, ଯେହେତୁ ଦିଲ୍ଲୀପ ନାୟକ ଜେଲରେ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଆମେ ମଧ୍ୟ ସେଠି କଥା ରଖିଥିଲୁ, ଯେହେତୁ ଆମେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଗୋଟେ ଦଳ ଛାଡ଼ିକି ଆସିଛୁ ଭାରତୀୟ ଜନତା ପାର୍ଟିରୁ। ଆମେ ନବୀନ ପଟ୍ଟନାୟକ ଆମ ଉପରେ ଭରସା କରିଥିଲେ, ଆମେ 92,000 ଭୋଟ ପାଇଛୁ। ଆମେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଶଙ୍ଖ ଚିହ୍ନରୁ ଲଢ଼େଇ ହେବ।
ଦେଖନ୍ତୁ, ବିଜୁ ବାବୁ ସମସ୍ତଙ୍କର, ବିଜୁ ବାବୁ କୌଣସି ଦଳ କିମ୍ବା ବ୍ୟକ୍ତିବିଶେଷଙ୍କର ନୁହନ୍ତି। ତ ବିଜୁ ବାବୁଙ୍କୁ ସମସ୍ତେ ନେଇକି ତାଙ୍କର ଶ୍ରାଦ୍ଧ ଦିବସ, ଜନ୍ମ ଦିବସ ପାଳନ କରିପାରିବେ। ତ ବିଜୁ ଜନତା ଦଳ ତରଫରୁ ବିଧିବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଥିଲା। କିଛି ବିଜୁ ପ୍ରେମୀ ଯଦି କୌଣସି ଜାଗାରେ ସେମାନେ ବିଜୁବାବୁଙ୍କର ପୁଣ୍ୟତିଥି ପାଳନ କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳର ଶୃଙ୍ଖଳା ଅଛି। ଦଳ ଶୃଙ୍ଖଳିତ ଭାବରେ ସମସ୍ତ, ଆପଣ ଦେଖନ୍ତୁ, ଏଠି ସବୁ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦଠୁ ଆରମ୍ଭ କରିକିରି ସରପଞ୍ଚ, ପିଏସ୍ ମେମ୍ବର, ପଞ୍ଚାୟତ ସଭାପତି, ବ୍ଲକ ସଭାପତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତ ଏଇଟା ଦଳୀୟ କାର୍ଯ୍ୟକ୍ରମ ଏଠି ଆଜି ଅନୁଷ୍ଠିତ ହେଇଛି।